ପ୍ରଥମ ଥର ପାଇଁ ନିର୍ବାଚନରେ ଓହ୍ଲେଇଛି। ମୁଁ କେନ୍ଦ୍ରାପଡ଼ା ମାଟିର ପୁଅ। ମୋ କର୍ମସ୍ଥଳ କଟକ। କେନ୍ଦ୍ରାପଡ଼ାରେ ଯେଉଁମାନେ ସବୁ ଆଗରୁ MLA candidate ହେଇଥିଲେ, ସେମାନେ କେନ୍ଦ୍ରାପଡ଼ାରେ କେବଳ MLA ହେବା ପାଇଁ ଆସନ୍ତି। 15 ଦିନ ହେଲା ପରେ ସେମାନଙ୍କର ଦେଖା ମିଳେନି। ମୁଁ ଚାହୁଁଛି ଯେ ନେକ୍ସଟ ଯେଉଁ ଯଦି ମୋତେ ଲୋକମାନେ ସମର୍ଥନ କରନ୍ତି, ତାହେଲେ ମୁଁ 5 ବର୍ଷ ତ ନୁହଁ, ସାରା ଜୀବନ ତାଙ୍କ ସହିତ ରହିବି, ଯେଉଁ ପର୍ଯ୍ୟନ୍ତ ପୃଥିବୀରେ ଅଛି। ବିକାଶ ହେଇଛି ବୋଲି ଯେଉଁମାନେ କହୁଛନ୍ତି, ସେମାନେ ନିଜେ ଜାଣିଥିବେ କେତେ ବିକାଶ ହେଇଛି। ଆଉ ତାଠୁ ଆପଣ ମିଡ଼ିଆ ଭାଇମାନେ ବହୁତ ଅଧିକ ଜାଣିଥିବେ ଯେ ବିକାଶ ହେଇଛି କି ନାହିଁ। କାରଣ ଛୁଞ୍ଚି ପଡ଼ିଲେ ନବଖଣ୍ଡ ହେଲା ଭଳି ଆପଣଙ୍କ ପାଖରେ ସବୁ ନ୍ୟୁଜ୍ ଅଛି। ଯଦି ଆପଣ ଜାଣିଛନ୍ତି ବିକାଶ ହେଇଛି, ତାହେଲେ ହେଇଛି। ଆପଣ ନିଜେ କୁହନ୍ତୁ, ବିକାଶ ହେଇଛି କି ହେଇନି ବୋଲି ତ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଉଛନ୍ତି ଆସିକି। ରେଫର ଏଇଥିପାଇଁ କରାଯାଉଛି, ସେମାନଙ୍କର ସେତିକି ମାନେ ମେଡ଼ିକାଲରେ ଇନଷ୍ଟ୍ରୁମେଣ୍ଟ ନାହିଁ କି ସେମାନେ ସେତିକି ରିସ୍କ ନେବାକୁ ଚାହୁଁନାହାନ୍ତି କି କୌଣସି ପ୍ରକାର ତାଙ୍କୁ ସରକାର ପ୍ରେସର କରୁନି ଯେ ସେଇଠି ସେଇ ଯେଉଁ ରୋଗୀ ଆସୁଛନ୍ତି କେନ୍ଦ୍ରାପଡ଼ାକୁ, ତୁମେ ସେଇଠି ତାକୁ ମାନେ ରୋଗୀ ସେବା କରିକି ତାକୁ ସଯତ୍ନ ସୁରକ୍ଷିତରେ ଘରକୁ ଫେରାଅ। ସେମାନେ ରିସ୍କ ନେବାକୁ ଚାହୁଁନାହାନ୍ତି ଆଉ ଗଭର୍ଣ୍ଣମେଣ୍ଟ ବି ସେ ରିସ୍କ ନେବାକୁ ଚାହୁଁନି। ଯଦି କେନ୍ଦ୍ରାପଡ଼ାରେ କୌଣସି ପ୍ରୋବ୍ଲେମ୍ ହେଲା, କୌଣସି ରୋଗୀ ମରିଗଲା, କାଳେ ଏଠି ଦଙ୍ଗା ହେବ, ହଙ୍ଗାମା ହେବ, ଲୋକ ଆସିକି ଚିଲେଇବେ, ସେଥିପାଇଁ ସେମାନେ ରେଫର କରିଦେଉଛନ୍ତି କେନ୍ଦ୍ରାପଡ଼ାକୁ କଟକ। ଯେ ଗୋଟେ ସାଧାରଣ ଲୋକ କଟକରେ ପହଞ୍ଚିବ କେମିତି? ବା ରାଜ୍ୟ ହେଉ, ସେତିବେଳେ ଡେଭଲପ୍ କରିବ ଯଦି ତାର ଏଜୁକେସନ୍ ଡେଭଲପମେଣ୍ଟ ହେଇଛି, ଏଜୁକେସନ୍ ପ୍ରତି ଯତ୍ନ ନିଆହେବ କି ତାର ଯଦି ସ୍ୱାସ୍ଥ୍ୟ ପ୍ରତି, ହେଲ୍ଥ ପ୍ରତି ଯତ୍ନ ନିଆଯିବ, ତାହେଲେ ସେ ଡେଭଲପମେଣ୍ଟ ହେବ। ନହେଲେ କୌଣସି ଦେଶ ଡେଭଲପମେଣ୍ଟ ହେଇପାରିବନି। ଆଉ ଯେଉଁଟାକି କେନ୍ଦ୍ରାପଡ଼ା ଏଇ ଦୁଇଟା ଜିନିଷରେ ପୁରା ଅବହେଳିତ ହେଇକି ଅଛି ଲାଷ୍ଟ 25 ବର୍ଷ ହେଲା। ଗୋଟିଏ ବାର୍ତ୍ତା, ଯଦି ସେମାନେ ଚାହିଁବେ ଯେ ଜଣେ ୟଙ୍ଗ କ୍ୟାଣ୍ଡିଡେଟ୍ ଆସିଛି, ହାଇଲି ଏଜୁକେଟେଡ୍ କ୍ୟାଣ୍ଡିଡେଟ୍ ଆସିଛି, ଯଦି ଆମେ ୟାଙ୍କୁ ଭୋଟ ଦେଉଛୁ ଗୋଟେ ସ୍ୱାଧୀନ କର୍ମୀ ହିସାବରେ, ଏ ଆମ ପାଇଁ କିଛି କରିପାରିବେ, ତାଙ୍କର ଆଶା, ଭରସା, ବିଶ୍ୱାସ ଯଦି ମୋ ପ୍ରତି ଅଛି, ତାହେଲେ ମୁଁ ନିଶ୍ଚୟ ସେଇଟା କରିକି ଦେଖିବି। ଲୋକଙ୍କ ସମର୍ଥନ ଅଛି ବୋଲି ମୁଁ ଆପଣଙ୍କ ସାମ୍ନାରେ ଅଛି। ଲୋକଙ୍କ ସମର୍ଥନ ନଥିଲେ ତ ଏମିତି କେନ୍ଦ୍ରାପଡ଼ାରେ କେହି ସାହସ କରିବେନି ଛିଡ଼ା ହେବାକୁ MLA କ୍ୟାଣ୍ଡିଡେଟ୍ରେ। ଆଉ ଲୋକଙ୍କ ସମର୍ଥନ ଅଛି, that two ମୁଁ ଆପଣଙ୍କ ସାମ୍ନାରେ ଅଛି। ଆମେ ପ୍ରମୁଖ ନେତା କାହାକୁ କହିବା? ଗୋଟେ ସିଟ୍ ପାଇଁ ବିଗତ ଦିନରେ ରାଜନୀତିରେ ଅଛନ୍ତି, that separate issue.
ବିଗତ ଦିନରେ ରାଜନୀତିରେ ଅଛନ୍ତି।
ଯେଉଁମାନେ ସିଟ୍ ପାଇଁ, ନିଜର ଚେୟାର ପାଇଁ ରାତିଆ ରାତି, ଯେଉଁମାନେ 40 ବର୍ଷର ଗୋଟେ ରାଜନୀତିରେ ଥିବା ଦଳର ନେତା, ସେ ସାଙ୍ଗେ ସାଙ୍ଗେ ଦଳ ଚେଞ୍ଜ କରିଦେବେ। ମାନେ କେଉଁ ଦଳର ନେତା କେଉଁ ଦଳକୁ ଯାଉଛି, ତାହେଲେ ଆମେ କେମିତି କହିବା ସେମାନେ ଗୋଟେ ଭଲ ନେତା ବୋଲି?